ଆଜି ଆମେ ଦେଖିବା 3Fର ଅଷ୍ଟମ ଶ୍ରେଣୀ 3Fର ଅବଶିଷ୍ଟ ଥିବା କୋଶ୍ଚିନ୍ର ଆନ୍ସର୍। 8 ନମ୍ବର ଦେଖ, ଦେଇଛି ସରଳ କର। ତ ଦେଇଛି a square minus b square whole square plus a square plus b square whole square। ଯଦି ଏ ସ୍କୋୟାରଟାକୁ ଆମେ ଏ ନେବା, ବି ସ୍କୋୟାରଟାକୁ ବି ନେବା, ତାହେଲେ କ'ଣ ହେବ? ଏ ମାଇନସ୍ ବିର whole square plus a plus Veer whole square. ତାକୁ ଆମେ ଫର୍ମୁଲା ପକାଇ ପାରିବା ଡାଇରେକ୍ଟ। ଯଦି ଏ ସ୍କୋୟାରଟାକୁ ଏ ନେବା, ବି ସ୍କୋୟାରଟାକୁ ବି ନେବା, ତାହେଲେ କ'ଣ ଫର୍ମୁଲା ପାରିବା? ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା। ତାହେଲେ a square minus 2ab plus b square। ତ ତାପରେ ସେମିତି ନେଇପାରିବା ଏ ସ୍କୋୟାର ପ୍ଲସ୍ ବି ସ୍କୋୟାର। ଯଦି ଏ ସ୍କୋୟାରକୁ ଏ, ବି ସ୍କୋୟାରକୁ ବି ନେବା, ତାହେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତ a square plus 2ab plus b square କେତେ ହେଲା? A to the power 4 minus 2 a square b square plus b to the power 4 plus a to the power 4 plus 2 a square b square plus b 4। ଦେଖ, 2 a square b square plus 2 a square b square କଟିଗଲା। ତାହେଲେ ଏ ଫୋର୍ ବି ଫୋର୍ କେତେ ହେଇଯିବ? ଟୁ ଏ ଫୋର୍ ପ୍ଲସ୍ ଏଠି ବି ଫୋର୍ ବି ଫୋର୍ କେତେ ହେଇଯିବ? Two b four। B to the power 4, b to the power ଦୁଇଟା ଅଛି, ତାହେଲେ ଦୁଇଟା ଲାଗି ଲେଖିଦେନି, ବୁଝିହେଲା? ତାପରେ ଡବଲ୍ I ଦେଖିବା। ଦେଖ, ଡବଲ୍ I କ'ଣ ଦେଇଛି? ଟୁ ଏକ୍ସ ପ୍ଲସ୍ ଫାଇଭ୍ର whole square minus two x minus ଫାଇଭ୍ର whole square. ତ ମୁଁ ଫାର୍ଷ୍ଟ ଲାଇନ୍ଟା ଲେଖୁନି, ସେକେଣ୍ଡ ଲାଇନ୍ ପାଖକୁ ଲେଖୁଛି। ଯଦି ଟୁ ଏକ୍ସଟାକୁ ଏ ନେବା, ଫାଇଭଟାକୁ ବି ନେବା, ତାହେଲେ କ'ଣ ହେବ? ଏ ପ୍ଲସ୍ ବିର whole square minus a minus Veer whole square. ପ୍ରଥମେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଦେଖିବା। ତାହେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କ'ଣ ହେବ? A square plus 2ab plus b square। ଇଏ ଗୋଟେ ହେଇଗଲା। ତ ତାହେଲେ ମାଇନସ୍, ମୁଁ ଏଇ ବ୍ରାକେଟ୍ କ'ଣ ପାଇଁ ଦେଉଛି? କେବଳ ମାଇନସ୍ ପାଇଁ, କେବଳ ମାଇନସ୍ ପାଇଁ। କ'ଣ ଚିହ୍ନ ଚେଞ୍ଜ ହୁଏ, ସେଇଥିପାଇଁ ଦେଉଛି। ତ ପୁଣି x square minus 2ab plus b square, ବୁଝିଗଲା? ତାପରେ କ'ଣ କରିବା? ଇଏ ଦୁଇ ଦୁଇ ଚାରି, four x square plus 10x, ପୁଣି 10 10, ପ୍ଲସ୍ ପାଞ୍ଚ 25, 25। ତାର ବ୍ରାକେଟ୍ ଉଠାଇବାନି, ଏଠି କିଛି ନାହିଁ, ମାଇନସ୍ ଅଛି, minus plus minus, two x square ହେଲା four x square, minus minus plus, two ଦୁଇ ଚାରି ପଞ୍ଚା 10, 10x plus ପାଞ୍ଚ 25, 25, ନା ସରି, ପ୍ଲସ୍ ମାଇନସ୍, ଏଇଟା ହେବ ମାଇନସ୍, ହେଲା? ମାଇନସ୍ 25 ପ୍ଲସ୍ 25 କଟିଗଲା, minus four x square plus four x square କଟିଗଲା। ଇଏ 10x, ଇଏ 10x ମିଶାଇଲେ କେତେ ହେବ? 20x। ଉତ୍ତର କେତେ ହେଲା? 20x, ବୁଝିଲା? ତାପରେ ଦେଖିବା ଟ୍ରିପଲ୍ I. ଦେଖ, ଟ୍ରିପଲ୍ I ସେମିତି ଏ ମାଇନସ୍ ବିର ହୋଲ୍ ସ୍କୋୟାର, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତାହେଲେ ଏ ମାଇନସ୍ ବିର ହୋଲ୍ ସ୍କୋୟାର, ତାହେଲେ ଏ ସ୍କୋୟାର। ପୁଣି ସେମିତି ଦେଖିବା, ଯଦି ସେଭେନ୍ ଏମ୍ଟାକୁ ଏ ନେବା, ଏଇଟ୍ ଏନ୍ଟାକୁ ବି ନେବା, ତାହେଲେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ପୁଟ୍ କରିବା। ତାହେଲେ a square minus 2ab plus b square। ଇଏ ପ୍ଲସ୍ ଅଛି ବୋଲି ମୁଁ ଆଉ କୁଟିଳ ବନ୍ଧନୀ ନେବା କିଛି ଦରକାର ନାହିଁ, ପ୍ଲସ୍ ଚିହ୍ନ ଚେଞ୍ଜ ହୁଏନି, ତ ସିମ୍ପଲ୍ରେ ରହିଯିବ। ତ ପ୍ଲସ୍ରେ କ'ଣ ହେଇଯିବ? ଏଇଟା ସେଭେନ୍ ଏମ୍ଟାକୁ ଏ ନେବା, ଏଇଟ୍ ଏନ୍ଟାକୁ ବି ନେବା, ତାହେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତାହେଲେ ପ୍ରଥମେ କ'ଣ? A square plus 2ab plus b square, 749, 49 m square ହେଲା କି? 7 14, 14 ଅଷ୍ଟା କେତେ ହେଇଯିବ? 112 m n plus 8 64, 64 n square plus 749, 49 m square plus 7 14 ଅଷ୍ଟା 112, 112 m n plus 8 64, 64 n square। ଦେଖ, ଏଠି କଟିଯିବ, ପ୍ଲସ୍ ମାଇନସ୍ କଟିଗଲା, ସେମ୍ ଅଛି। ତାପରେ ପାଖକୁ ପାଖକୁ ଘିନି ଆଣିବା, 49 m square plus 49 m square plus 64 n square plus 64 n square।
ତାହେଲେ 49, ଇଏ 49 କେତେ ହେଇଯିବ? 98 M square. ଇଏ ହେଲା 64, 64 କେତେ ହେଇଯିବ? 128 ପ୍ଲସ୍ 128 ଏନ୍ର ସ୍କୋୟାର। ବୁଝିଗଲା? ଟ୍ରିପଲ୍ I ସରିଲା। ତାପରେ I V. ସେମିତି a plus b, a plus b, ଯଦି ଫୋର୍ ଏମ୍ଟାକୁ ଏ ନେବା, ଫାଇଭ୍ ଏନ୍ଟାକୁ ବି ନେବା, ତାହେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତାହେଲେ ସେମିତି ଦେଖିବା, a square plus two a b plus b square। ତାର ପ୍ଲସ୍ ଅଛି, ଆଉ କୁଟିଲା ବଣ୍ଟନ କିଛି ଦରକାର ନାହିଁ। ଚିହ୍ନ ତ ପ୍ଲସ୍ ନେ ଚିହ୍ନ କିଛି ବଦଳିବନି, ଯାହା ଅଛି ଚିହ୍ନ ସାଇନ୍ ଯାହା ଅଛି ସେଇଆ। ପ୍ଲସ୍ ପ୍ଲସ୍ ଥିଲେ କ'ଣ, ମାଇନସ୍ ନେ ମାଇନସ୍, ପ୍ଲସ୍ ନେ ପ୍ଲସ୍, ମାଇନସ୍ ନେ ଚେଞ୍ଜ ହେଇଯାଏ, ହେଲା। ତ ତାପରେ କ'ଣ ଦେଖିବା? ପୁଣି ଫାଇଭ୍ ଏମ୍ଟାକୁ ଏ, ଫୋର୍ ଏନ୍ଟାକୁ ବି, ତାହେଲେ ଏ ପ୍ଲସ୍ ବି ହୋଲ୍ ସ୍କୋୟାର। ତାହେଲେ a square plus two a b ହେଲା। ଏଠି ଫୋର୍ ଏମ୍ଟାକୁ ଆମେ ଏ ନେଇଥିଲେ, ଫାଇଭ୍ ଏମ୍ଟାକୁ ବି ନେଇଥିଲେ, ଆକୁ ଯେତେବେଳେ କରୁଥିଲେ। କିନ୍ତୁ ଯେତେବେଳେ ସେକେଣ୍ଡଟାକୁ କଲେ କ'ଣ ଫାଇଭ୍ ଏମ୍ଟାକୁ ଆମେ ଏ ନେଲେ, ଫୋର୍ ଏମ୍ଟାକୁ ବି ନେଲେ, ବୁଝିଲା? ତୁମେ ଫର୍ମୁଲା ପୁଟ୍ କରିବ, ତୁମେ ଯେଉଁଟାକୁ ଯେଉଁଟା ନେଇକି ଫର୍ମୁଲା, ଯେଉଁ ଫର୍ମୁଲା ତୁମର ସୁଇଟେବୁଲ୍ ହେଉଛି, ସେଇ ଫର୍ମୁଲା ପକେଇକି ବି କରିପାରିବ, ହେଲା। ତାପରେ ପ୍ଲସ୍ ଫୋର୍ ଏନ୍ର ହୋଲ୍ ସ୍କୋୟାର। ତାପରେ କ'ଣ ହେଇଯିବ? 4 16, 16 m square plus 40 mn, ତାପରେ 25 m square plus 25 m square, 40 mn plus 16 n square। ବୁଝିଗଲା? ତାର କ'ଣ କରିବା? ପାଖକୁ ପାଖକୁ ଘିନି ଆଣିବା। ଦେଖ, 16 ଏମ୍ ସ୍କୋୟାର ପାଖକୁ, ଏମ୍ ସ୍କୋୟାର କେଉଁଠି ଅଛି? ଏଇଠି ଅଛି 25 m square। ତାହେଲେ 25 m square ତା ପାଖକୁ ଘିନି ଆଣିଲି। ତାପରେ ଦେଖ, ତା ସ୍କୋୟାର ଆଉ କେଉଁଟା ଅଛି? ନାହିଁ। ଏନ୍ ସ୍କୋୟାର, ଏଠି ଏନ୍ ସ୍କୋୟାର ଅଛି। ତ ତାପରେ ଏଠି 25 ଏନ୍ ସ୍କୋୟାର, ପୁଣି ଏଠି 16 ଏନ୍ ସ୍କୋୟାର। ତାପରେ କ'ଣ ହେଇଗଲା? 40 mn plus ବି ହେଇଗଲା ଏଠି 40 mn। 40 mn ଦୁଇ ଜାଗା ଅଛି, ଏଠି 40 mn, ଏଠି 40 mn, ବୁଝିଗଲା? ତାପରେ ଦୁଇଟା ମିଶାଇଲେ କେତେ ହେଇଗଲା? 41 m square plus 41 n square plus 40 40 80, 80 mn। ବୁଝିଗଲା? ତାପରଟା ଦେଖିବା। ତାପରେ ଦେଖିବା ଭିଟି କ'ଣ ଅଛି। 2.5 p minus 1.5 କ୍ୟୁର ହୋଲ୍ ସ୍କୋୟାର। ତାହେଲେ ଏଇଟାକୁ ନେଇଯିବା, ଏଇଟା ଟୋଟାଲ୍ ଆମେ କ'ଣ ନେଇଯିବା? ଏ, ଏଇ ଟୋଟାଲ୍ ନେଇଯିବା ବି। ତାହେଲେ a square minus b square, ତାହେଲେ a plus b, a minus b। ତାହେଲେ ଫର୍ମୁଲା କ'ଣ ପକେଇବା? A square minus b square। ତାହେଲେ ଫର୍ମୁଲା କ'ଣ? A plus b, a minus b। ତ ଏଠି ଏ କେତେ? ଏଇଟା ହେଲା 2.5 p minus 1.5 q। ତାହେଲେ ବିଟି କେତେ ହେଇଯିବ? ବିଟି ହେଇଯିବ 1.5 p minus 2.5 q, ହେଲା କି? ତ ଏଇଟା ତୁମ ବୁଝିବା ପାଇଁ ଟିକେ ମୁଁ ଲେଖିଦେଲି। ତ ଏଇଟା କିଛି ଲେଖିବା ଦରକାର ନାହିଁ, ଡାଇରେକ୍ଟ କରିବ। କୋଶ୍ଚିନ୍ ଲେଖିଦେବ, ଫର୍ମୁଲା ଯଦି ତା ତଳେ ଲେଖିବ ବି ବହୁତ ଭଲ, ତ ନ ଲେଖିଲେ ଚଳିବ। ତାପରେ ଦେଖିବା a plus b। A plus b ତାହେଲେ କ'ଣ କରିବା ଆମେ? ଦେଖ, ଏ ପ୍ଲସ୍ ବି ତାହେଲେ 2.5 p minus 1.5 q, a ହେଇଗଲା। ପୁଣି ପ୍ଲସ୍ ବି, ତାହେଲେ 1.5 p minus 2.5 q ଗଲା ଏ ପ୍ଲସ୍ ବି। ତାପରେ a minus b, a minus ବିଟା ହେଲା 2.5 p minus 1.5 q। ଯଦି ମାଇନସ୍ ହେବ, ଚିହ୍ନ ଚେଞ୍ଜ ହେବ, ଜାଣିଛନ୍ତି ତ। ମାଇନସ୍ କଲେ କ'ଣ ହେବ? ଆର ଚିହ୍ନ ଚେଞ୍ଜ ହେଇଯିବ, ତ ବିର ସାଇନ୍ ଚେଞ୍ଜ ହେଇଯିବ। ଯଦି ମାଇନସ୍ ରହିଲା, ତାହେଲେ 1.5 p, 1.5 p କିଛି ପ୍ଲସ୍ ଥିଲା, ପ୍ଲସ୍ ମାଇନସ୍ ମାଇନସ୍, ଏଠି ମାଇନସ୍ ଥିଲା, ଏଠି ପ୍ଲସ୍ ହେଇଯିବ, 2.5 p q। ତାପରେ ଦେଖ, ସମାଧାନ କରିଦେବା। 2.5 ପି, ତାପରେ ଗୋଟେ ଲାଇନ୍ ତା ପାଖକୁ ପାଖକୁ ଘିନି ଆଣିବ। କାହାକୁ? ଆ ପାଖକୁ ଏଇଟା ଘିନି ଆଣିବ, ଆ ପାଖକୁ ଏଇଟା ଘିନି ଆଣିବ। ତାକୁ ମୁଁ ଲେଖିଦେଉଛି ନହେଲେ 2.5 p plus 1.5 p ପାଖକୁ ଘିନି ଆଣିଲେ, minus 1.5 P Q minus 2.5 P Q। ତାପରେ ଦେଖ, 2.5 P minus 1.5 P, P P ପାଖକୁ ଘିନିବା, କ୍ୟୁ କ୍ୟୁ ପାଖକୁ, minus 1.5 Q plus 2.5 Q। ବୁଝିହେଲା? ତାପରେ ଦେଖ, ଇକ୍ୱାଲ୍ ହେଇଥିବ। ତାପରେ 4 ପି ହେଇଗଲା, ତା ମାଇନସ୍ 4 କ୍ୟୁ ଗୋଟେ। ତାପରେ କ'ଣ ହେଇଯିବ? ଏତିକିରୁ ୱାନ୍ ଗଲେ ୱାନ୍ ପି, 2.5ରୁ 1.5 ଗଲେ ୱାନ୍, ୱାନ୍ ପିର ମୂଲ୍ୟ କେତେ? ପି। ଇଏ ଏତିକିରୁ ମାନେ 1.5ରୁ ସିଏ ବି ସେଇ ପ୍ଲସ୍ ୱାନ୍ କ୍ୟୁ ହେଲା କି? ତାପରେ ଆମେ କ'ଣ କରିପାରିବା? ଏଇଟାକୁ ଭାଙ୍ଗିପାରିବା କେମିତି? ଫୋର୍ କମନ୍ ନେଇକି ପି ମାଇନସ୍ କ୍ୟୁ କରିପାରିବା, ଏଟାକୁ ପି ପ୍ଲସ୍ କ୍ୟୁ କହିପାରିବା। ତାହେଲେ a plus b, a minus b formula କ'ଣ? A square minus b square। ବୁଝିଗଲା? ତାପରେ ଭି I, ଏଟାକୁ ଏ ବିଟାକୁ ଯଦି ଏ ଧରିବା, ବି ସିଟାକୁ ବି ଧରିବା, ତାହେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କରିପାରିବା। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କ'ଣ? A square minus 2ab plus b square। ତାପରେ କେତେ ହେଇଯିବ? Minus two b square c ହେଲା କି? ତାହେଲେ ଏ ବିର ସ୍କୋୟାର କ'ଣ ହେଲା? A square b square minus two a b square c plus b square sir square minus two a b square c। ଦେଖ, a b square c, a b square c କଟିଗଲା। ତାହେଲେ କେତେ ହେବ? ଦୁଇଟା ରହିଲା a square b square plus b square c square ହେଲା ଉତ୍ତର। ତାପରେ ଭି ଡବଲ୍ I ସେମିତି କରିବା। ଏଇଟା ଯଦି ଏମ୍ଟା ଏମ୍ ସ୍କୋୟାରଟାକୁ ଏ ଧରିବା, ଏନ୍ ସ୍କୋୟାର ଏମ୍ଟାକୁ ଯଦି ବି ଧରିବା, ତାହେଲେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ପକାଇ ପାରିବା। ଏ ମାଇନସ୍ ବିର ହୋଲ୍ ସ୍କୋୟାର କ'ଣ? A square minus two a b plus b square। ତାପରେ ରହିଲା କେତେ? Plus two m cube ଏନ୍ର square. ଇଏ ତ ତାପରେ ଏଇଟା କ'ଣ ହେଇଯିବ? M to the power four minus two m square। ତାହେଲେ ଦୁଇଟା ଏମ୍ ଗୁଣନ ହେଇକି ଅଛି, ଗୋଟେ ଏମ୍, ତିନିଟା ଏମ୍ ଗୁଣନ ହେଇଗଲା। ତାହେଲେ ଏମ୍ର କ୍ୟୁ ଏନ୍ର square plus n four m square, ଏଠି କେତେ? Plus two m cube ଏନ୍ର square. ଦେଖ, ଏଇଟା କଟିଯିବ, ସମାନ ଅଛି ପ୍ଲସ୍ ମାଇନସ୍। ତେଣୁ ଉତ୍ତର କେତେ ବାହାରିଲା? M four plus n to the power four ଏମ୍ର square. ତାପରେ ଦେଖିବା V triple I। V triple I ଦୁଇଟା ଫର୍ମୁଲା ପଡ଼ିବ ଏଇଟା। A plus b minus c whole square plus a minus b minus c whole square। ତା ଫର୍ମୁଲା ଡାଇରେକ୍ଟ ପକାଇଦେବା। A plus b minus c whole square formula କ'ଣ? A square plus b square plus c square minus two a b minus two b c, sorry, plus two a minus two b c minus two c। ଏ ତ ଫର୍ମୁଲା। ତ ତାପରେ ଦେଖିବା, ତାପରେ ଏଟା ଅଛି କେତେ? ପୁଣି plus a minus b minus sir whole square। ତ a square plus b square plus c square minus two a b plus two b c minus two c। ତାପରେ ଦେଖିବା କେଉଁଟା କେଉଁଟା କଟିଯାଉଛି। ଦେଖ, ମାଇନସ୍ ଟୁ ବି ସି, ଇଏ ଟୁ ବି ସି କଟିଯାଉଛି, minus two c a minus two c a କଟିବନି, minus two a b plus two a b ଇଏ କଟିଯିବ। ତାହେଲେ କେତେ ହେବ? ଏ ସ୍କୋୟାର ଏ ସ୍କୋୟାର, ଉତ୍ତର କେତେ? ଟୁ ଏ ସ୍କୋୟାର। ସେମିତି ଏଠି ବି ସ୍କୋୟାର ଅଛି, ଏଠି ବି ସ୍କୋୟାର ଅଛି, ତେଣୁ କେତେ ହେବ? ଟୁ ବି ସ୍କୋୟାର। ଏଠି ସି ସ୍କୋୟାର ଅଛି, ଏଠି ସି ସ୍କୋୟାର ଅଛି, ପ୍ଲସ୍ ଟୁ ସି ସ୍କୋୟାର। ତାପରେ କେତେ ହେଲା? Minus two c a minus two c a କେତେ ହେଇଯିବ? Minus four c a। ତାପରେ ଦେଖ, ତାପରେ I X T କ'ଣ? A minus b minus c whole square plus a minus b plus c। ସେଇଭଳିଆ ଫର୍ମୁଲା ପକାଇ ବାହାର କରିବ, ଦେଖିବ ତା ଆନ୍ସର୍ଟି ଏତିକି ହେଉଥିବ। ନିଜେ ବାହାର କରିବା ପାଇଁ ଚେଷ୍ଟା କର। ଯଦି ଡାଉଟ୍ ହେଲା ବି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ଆର ଆନ୍ସର୍ କହିଦେବି ଡିଟେଲ୍ସ। ତାପରେ ଏକ୍ସଟା ବି ସେଇଭଳିଆ ଡାଇରେକ୍ଟ ଫର୍ମୁଲା ପକାଇବ, ଫର୍ମୁଲା ପକାଇ ବାହାର କରିବ, ତାର ଆନ୍ସର୍ ଏତିକି ହେବ। ବୁଝିଗଲା? ତ ତାପରେ ଦେଖିବା 9 ନମ୍ବର। 9 ନମ୍ବର କ'ଣ କହିଛି? ତ ଦେଖିବା 9 ନମ୍ବର ଦେଇଛି। 9 ନମ୍ବର ଦେଇଛି ପୋଲିନୋମିଆଲ ଗୁଡ଼ିକର ପୂର୍ଣ୍ଣ ବର୍ଗରେ ପରିଣତ କର। ଆମକୁ ଆନ୍ସର୍ ଦେଇଛି, ପୁଣି କୋଶ୍ଚିନ୍ କେମିତି ଆଣିବା? ତ ଦେଖ, ଯଦି ଫର୍ମୁଲା ଶିଖିଥିବ ତୁମ ଡାଇରେକ୍ଟ, ଏଇଟା ଆଇର କୋଶ୍ଚିନ୍ ଲେଖିଦେଇଛି। ତ ଯଦି ଫର୍ମୁଲା ଶିଖିଥିବ, ତୁମ ଆନ୍ସର୍ ତୁମ ମୁହଁରେ ପଳେଇ ଆସିବ। ଦେଖ, ଏଇଟା ଏ ପ୍ଲସ୍ ବି ହୋଲ୍ ସ୍କୋୟାର ହେଉନି? ଦେଖ, ଆମେ ଯଦି ଭାଙ୍ଗିବା, କେମିତି ଭାଙ୍ଗିବା? ଟୁ ଏକ୍ସର ହୋଲ୍ ସ୍କୋୟାର ପ୍ଲସ୍, ମଝିରେ ରଖିଦିଅ, ଏଟାକୁ ଥ୍ରୀ ୱାଇର ହୋଲ୍ ସ୍କୋୟାର ଭାଙ୍ଗିପାରିବା ତ? ତାହେଲେ ଏଇଟା ହେବ ଟୁ ଏକ୍ସ ୱାଇ, ଟୁ ନା ଟୁ ଏ ବି ଥ୍ରୀ ୱାଇ। ତାହେଲେ ହେଇଯିବ ତିନି ଦୁଣେ ଛଅ, ଦୁଣେ 12, 12 ଏକ୍ସ ୱାଇ ହେଉନି ନା? ତାହେଲେ ଟୁ ଏକ୍ସ ପ୍ଲସ୍ ଥ୍ରୀ ୱାଇର ହୋଲ୍ ସ୍କୋୟାର ନା, ବୁଝି ହେଉନି? ତାପରେ ଦେଖିବା ଡବଲ୍ I. ମୁଁ ଡାଇରେକ୍ଟ କୋଶ୍ଚିନ୍ ଲେଖୁନି, ଡାଇରେକ୍ଟ ଆନ୍ସର୍ କରୁଛି, ହେଲା। ତ ଦେଇଛି 64 ଏମ୍ ସ୍କୋୟାର, ଏଇଟା ଏ ମାଇନସ୍ ବି ହୋଲ୍ ସ୍କୋୟାର ଭଳିଆ ଲାଗୁନି ତୁମକୁ? ତାହେଲେ ଏଇଟା କ'ଣ କରିପାରିବା? ତାହେଲେ ଆଠ ଏଇଟ୍ ଏମ୍ର ହୋଲ୍ ସ୍କୋୟାର ମୁଁ ଲେଖିପାରିବି। ତ ଏଇଟା ମାଇନସ୍ ନେମି, କିଛି ଲେଖିନଥିବି, ପ୍ଲସ୍ ଏଇଟା ହେଇପାରିବ ଥ୍ରୀ ଏନ୍ର ହୋଲ୍ ସ୍କୋୟାର, ତ ମାଇନସ୍ ଟୁ ଏ ବି, ଟୁ ଏ ବି। ଦେଖ ହେଉଛି ନା ନାହିଁ? ଆଠ 24 ଦୁଣେ 48 ହେଇଯାଉଛି। ତାହେଲେ ଏଇଟ୍ ଏମ୍ ମାଇନସ୍ ଥ୍ରୀ ଏନ୍ର ହୋଲ୍ ସ୍କୋୟାର